ହଁ, ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ଅଛୁ ସେକ୍ଟର 15ରେ। ଆଜି ସେକ୍ଟର 15 ଯେହେତୁ ଜାତୀୟ କ୍ରୀଡ଼ା ଦିବସ, ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ ହେଉଛି, ସନରାଇଜ୍ କ୍ଲବ୍ ଆଉ ଫା ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଏଠି ପାଳନ ହେଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ରଘୁନାଥପାଲ ମାନ୍ୟବର ବିଧାୟକ ସୁବ୍ରତ ତରାଇ ମହୋଦୟ ଉପସ୍ଥିତ ଥିଲେ। ଏକ ଉତ୍ସବ ମହଲ, ଏଠି ବହୁ ସଂଖ୍ୟାରେ ଗ୍ୟାଦରିଂ ହେଇଥିଲା ଆଉ ସମସ୍ତେ ବାକି ସ୍ପୋର୍ଟସ ପର୍ସନମାନଙ୍କୁ ଏଠି ମାନେ ସମ୍ବୋଧିତ ମଧ୍ୟ କରାଯାଇଛି। ଏଇ ଯେଉଁ ମହଲ ଅଛି, ଏ ମହଲରେ ଦେଖିବେ ଆପଣ, ମୁଁ କହିବି ଯେତିକି ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ଆଜି ସ୍ପୋର୍ଟସ ଡେର ଉପତାଇଟା, ଆଉ ଯେତିକି ଅତିଥିମାନେ ଆସିଥିଲେ ସେମାନେ ତାଙ୍କ ବକ୍ତବ୍ୟରେ ଆଜିର ଦିବସ କାହିଁକି ପାଳନ କରାଯାଏ, ଦିବସର ତାତ୍ପର୍ଯ୍ୟ ଉପରେ ମଧ୍ୟ ଆଲୋକପାତ କରିଥିଲେ। ବିଧାୟକ ଖୋଦ୍ ନିଜେ ଅଛନ୍ତି ଆଉ ଖୁସିର ମହଲ। ଏଠି ଦୁଇଟା ଯେଉଁ ଫୁଟବଲ ଟିମ୍, ଗୋଟେ ଜୁନିୟର ଟିମ୍ ଆଉ ଗୋଟେ ସିନିୟର ଟିମ୍, ତାଙ୍କୁ ଫୁଟବଲ ଫା ଫାଉଣ୍ଡେସନ ତରଫରୁ ବିଧାୟକଙ୍କ କରକମଳରେ ପ୍ରଦାନ କରାଯାଇଛି। ତା ସହିତ କ୍ରିକେଟର ନେଟ୍ ଆଉ ମ୍ୟାଟ୍ ମଧ୍ୟ ପ୍ରଦାନ କରାଯାଇଛି। ସନରାଇଜ୍ କ୍ଲବ୍ ଏକ ପ୍ରତିଷ୍ଠିତ କ୍ଲବ୍ ରାଉରକେଲାରେ, ବିଗତ ଦିନରେ ଏଠି କ୍ରିକେଟ ଆୟୋଜନ କରି ଆସିଛି ଟୁର୍ଣ୍ଣାମେଣ୍ଟ, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ଆଜି ଯେଉଁ ଦିଆଯାଇଛି ଏ ଯେଉଁ ମ୍ୟାଟ୍ ଆଉ ଇଏ, ଏପରେ ଖେଳର ଆହୁରି ମାନ ବୃଦ୍ଧି ହେବ। ଆଉ ଏ ପଡ଼ିଆରେ ଯେଉଁ ପୁରୁଣା କଥା ଆଜି ବିଧାୟକ ମଧ୍ୟ ଦୋହରାଇଛନ୍ତି, ଛୋଟବେଳେ ଏ ପଡ଼ିଆ ପୁରା ଭରା ରହୁଥିଲା, ଏବେ ଖେଳକୁ ପୁରା ଦୂରେଇ ଗଲେଣି, ମୋବାଇଲ ଆଉ ଅନ୍ୟାନ୍ୟ ଇଏରେ ପିଲାମାନେ ନିଜକୁ ନିୟୋଜିତ କରୁଛନ୍ତି। ଗୋଟେ ସ୍ପୋର୍ଟସ ଡେ ପାଳନର ଯଥାର୍ଥ ରହିଛି। ସେହି ଅବସରରେ ସିଧାସଳଖ ବିଧାୟକଙ୍କର ପ୍ରତିକ୍ରିୟା ନେବି। ଆପଣ ଅତିଥି ହେଇକି ଆସିଥିଲେ ନ୍ୟାସନାଲ୍ ସ୍ପୋର୍ଟସ ଡେ ସେଞ୍ଚୁରୀ ଆମର ସନରାଇଜ୍ କ୍ଲବ୍ ଆଉ ଫା ଫାଉଣ୍ଡେସନ ମିଳିତ ଆନୁକୂଲ୍ୟ ହେଇଥିଲା, କେତେ ଉତ୍ସାହିତ, କ'ଣ କହିବେ ଏହି ଅବସରରେ ଆଜିର ଦିବସରେ?
ସର୍ବପ୍ରଥମେ ମୁଁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଏହି ଅବସରରେ ମୁଁ ରଘୁନାଥପାଲି, ରାଉରକେଲା ତଥା ସମଗ୍ର ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ଏ ଦିନର ମହତ୍ତ୍ୱ ବହୁତ ଅଧିକା। ଏଇ ଦିନରେ ଯେ ଯାହାଙ୍କ ନାଁରେ, ଆମର ମେଜର ଧ୍ୟାନଚାନ୍ଦଙ୍କ ନାଁରେ ଆମେ ପାଳନ କରୁଛୁ, କିନ୍ତୁ ଭାରତକୁ ଯେଉଁ ସମସ୍ତ କ୍ରୀଡ଼ାବିତମାନେ ଭାରତର ନାଁକୁ ସମ୍ମାନ ଆଣିଛନ୍ତି ସମଗ୍ର ବିଶ୍ୱ ଦରବାରରେ, ଏଇ ପବିତ୍ର ଦିନରେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ ମୁଁ ସମସ୍ତଙ୍କୁ ମୋର ଭକ୍ତିପୂତ ସମ୍ମାନ ଏବଂ ନମସ୍କାର ଜଣାଉଛି। ଏବଂ ଏଠାରେ ବହୁତ ପିଲା ଉତ୍ସାହିତ ଥିଲେ। ଆଜି ନ୍ୟାସନାଲ୍ ସ୍ପୋର୍ଟସ୍ ଡେକୁ ସେମାନେ ଅର୍ଗାନାଇଜ୍ କରିଥିଲେ, ଯେଉଁଥିରେ ମୁଖ୍ୟ ଭୂମିକା ନେଇଥିଲା ସନରାଇଜ୍ କ୍ଲବ୍ ଏବଂ ଫା ଫାଉଣ୍ଡେସନ୍। ଏବଂ ଏହି ଅବସରରେ ଏଠି ଯେଉଁ ପିଲାମାନେ ଖେଳୁଛନ୍ତି, ତାଙ୍କୁ ଆମେ ଗୋଟେ ଭଲ କ୍ରିକେଟ ମ୍ୟାଟ୍ ଦେଇଛୁ, ଗୋଟେ ନେଟ୍ ଦେଇଛୁ, କିଛି ଫୁଟବଲ୍ ଦେଇଛୁ, ଯେଉଁମାନେ ଖେଳିବେ ଆଗାମୀ ଦିନରେ ଛୋଟ ଛୋଟ ପିଲା। କାରଣ ପାଠ ପଢ଼ିବା ସାଙ୍ଗରେ ଖେଳ ମଧ୍ୟ ରହିବା ନିହାତି ଦରକାର, ସୁସ୍ଥତା ଆଣିଦେବ। ତେଣୁ ଏଇଭଳିଆ ଏକ ଭଲ ଦିନରେ ମୁଁ ସମସ୍ତଙ୍କୁ ମୋର ମେସେଜ ଦେଇଛି ଯେ ପଢ଼ା ଲେଖା କରିବା ସାଙ୍ଗେ ସାଙ୍ଗେ ଖେଳିବା ମଧ୍ୟ ନିହାତି ଆବଶ୍ୟକ ଅଛି।
ଖେଳାଳିଙ୍କ ପାଇଁ ଉତ୍ସର୍ଗିତ ଦିନ ଆଜି ଜାତୀୟ ସ୍ପୋର୍ଟସ ଡେ ରାଉରକେଲାରେ ତମାମ ଅର୍ଗାନାଇଜେସନକୁ ପାଳନ କରୁଛନ୍ତି। ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଆଗାମୀ। ତେଣୁ ଯେଉଁ ସନରାଇଜର ଫାର ଯେଉଁ ପ୍ରୟାସ ଆଉ 15 ନମ୍ବର ଆଜି ଯେଉଁ ହେଇଛି, ଏ ବାବଦରେ କ'ଣ ରହିବ? ଯେଉଁ ଖେଳ କଥା ଆପଣ କହୁଥିଲେ ପୂର୍ବରୁ, ଖେଳଟା ଯେଉଁ ହେଉଥିଲା, ଏବେ ଖେଳର ଫିଲ୍ଡ ଦୂରେଇ ଗଲେଣି, ତେଣୁ ଏ ବାବଦରେ କ'ଣ ଆଗାମୀ ଦିନରେ ଇଏ ରହିବ?
ଅତୀତରେ ମୁଁ ନିଜେ ଏଇ ଫିଲ୍ଡରେ ଯେତେବେଳେ ଆସୁଥିଲି କିମ୍ବା ଏଇ ରାସ୍ତାରେ ମୁଁ ଯାଉଥିଲି, ଏ ପଡ଼ିଆରେ ବହୁତ ପିଲା ଖେଳୁଥିଲେ, ପୁରା ଫୁଲ୍ ରହୁଥିଲା ଖେଳ। କିନ୍ତୁ ଆଜିକା ଦିନରେ ମୋବାଇଲ ଯୁଗରେ ପିଲାମାନେ ମୋବାଇଲ ଇଣ୍ଟରନେଟ୍ରେ ଖେଳିକି ଫିଜିକାଲ ଖେଳଟାକୁ ଛାଡ଼ି ଦେଇଛନ୍ତି, ଯାହାକି ସ୍ୱାସ୍ଥ୍ୟ ପ୍ରତି ଖରାପ, ତା ସାଙ୍ଗେ ସାଙ୍ଗେ ଆମ ସମାଜ ପାଇଁ ମଧ୍ୟ ଖରାପ। କାରଣ ଖେଳିବା ଦ୍ୱାରା ଯେ ନିଜର ଶାରୀରିକ ଉନ୍ନତି ହେବ ସେ କଥା ନୁହେଁ, ଆମ ଭିତରେ ବନ୍ଧୁତ୍ୱର ଗୋଟେ ମଜବୁତ ବନ୍ଧନ ମଧ୍ୟ ଷ୍ଟ୍ରଙ୍ଗ ହେଇଯିବ। ତେଣୁ ଆମେ ନିହାତି ଭାବରେ ଖେଳିବା ଆବଶ୍ୟକ ଅଛି ଏବଂ ତା ଦ୍ୱାରା ଏକ ସୁସ୍ଥ ସମାଜ ଗଢ଼ାଯାଇପାରିବ।
ଯେମିତି କଥା ହେଉଥିଲେ ବିଧାୟକ ମହୋଦୟ ଥିଲେ ରଘୁନାଥପାଲିର ସୁବ୍ରତ ତରାଇ, ସେ ଖୋଲାଖୋଲି ଭାବେ କହିଛନ୍ତି ଜାତୀୟ ସ୍ପୋର୍ଟସ ଡେ ବା ନ୍ୟାସନାଲ୍ ସ୍ପୋର୍ଟସ ଡେ ପାଳନର ଆବଶ୍ୟକତା ରହିଛି, ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା କରିବା ଆଉ ଖେଳାଳିମାନଙ୍କୁ ଉତ୍ସାହିତ କରିବାର ଦିବସ। ସୁଲତାନ ଭାଇଙ୍କ ନେତୃତ୍ୱରେ ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ହେଉଥିଲା, ସୁଲତାନ ଭାଇ ପୁରା ଖୋଦ୍ ଦାୟିତ୍ୱ ନେଇଥିଲେ ଆଉ ବଡ଼ ଉତ୍ସବର ମହଲ ଏଠି କରିଥିଲେ। ସୁଲତାନ ଭାଇ, ଆଜି ନ୍ୟାସନାଲ୍ ସ୍ପୋର୍ଟସ ଡେ ଖେଳାଳିଙ୍କ ପାଇଁ ଉତ୍ସର୍ଗିତ ଦିନ, ଆପଣ ଏକ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ। 15 ନମ୍ବର ପଡ଼ିଆରେ ଯେଉଁ କଥା ବିଧାୟକ ମଧ୍ୟ ଆଜି ଆସିଛନ୍ତି, କିଟ୍ ବଣ୍ଟା ହେଇଛି ଖେଳର ମାନ ବୃଦ୍ଧି ପାଇଁ, କେତେ ଆଶା ଅଛି ଆଗକୁ ଖେଳ କେତେ ଦୂର ଚାଲିବ?
ଆଜିର ଏଇ ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ ସମସ୍ତଙ୍କୁ ଅଭିନନ୍ଦନ। ଆମର ଏଠି ପ୍ରାୟତଃ ରାଉରକେଲା ସ୍ପୋର୍ଟସ୍ ହବ୍ କହିଲେ ଚଳିବ, କାହିଁକିନା ଆମର ପ୍ରାୟତଃ ଗଳିକନ୍ଦିରେ ପିଲାମାନେ କ୍ରିକେଟ ଖେଳ, ହକି ଖେଳ, ଫୁଟବଲ ଖେଳ ପ୍ରତ୍ୟେକ ଖେଳନ୍ତି। ଆମର ସେକ୍ଟର 15 ଏଚ୍ ବ୍ଲକରେ ରାଉରକେଲା ସନରାଇଜର୍ସ କ୍ଲବ୍, ଯିଏ ଲାଷ୍ଟ ଟାଇମ୍ ଆପଣଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ କରି ଆସିଛି, ସେମାନଙ୍କର ଗୋଟେ ସ୍ପୋର୍ଟ ପ୍ରତି କିନ୍ତୁ ଖେଳ ପ୍ରତି ସେମାନେ ଗୋଟେ ପାଗଳ। ସେ ପିଲାମାନେ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ଏଣ୍ଟ୍ରି ନିଅନ୍ତି, ଖେଳନ୍ତି ଆଉ ଭଲ ଟୁର୍ଣ୍ଣାମେଣ୍ଟରେ ସେମାନେ ଲାଷ୍ଟ ଟାଇମ୍ ସେମାନେ ବିଜୁ ଛାତ୍ର ଜନତା ଦଳରୁ ଯେଉଁ ଆରମ୍ଭ ହେଇଥିଲା ଯେଉଁ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ୍ ବି ହେଇଥିଲେ।
ଆଉ ମୁଁ ଆଶା କରୁଛି ଆମର ଯେହେତୁ ସେମାନେ ଆମକୁ ରିକ୍ୱେଷ୍ଟ କରିଥିଲେ ଏମ୍ଏଲ୍ଏଙ୍କୁ କି ଆମକୁ ଗୋଟେ ମ୍ୟାଟ୍ ପିଚ୍ ଦିଆଯାଉ, ଯେଉଁଟାକି କଷ୍ଟଲି ପଡ଼େ ଟିକେ ଆଉ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ, ସମସ୍ତେ ସେଟାକୁ ଏଫୋର୍ଡ଼ କରିପାରନ୍ତି ନାହିଁ। ଆଉ ନେଟ୍ ତାଙ୍କର ଆମ ଫାଉଣ୍ଡେସନ୍ ତରଫରୁ କି ବିଧାୟକ ଆମକୁ କହିଲେ କି କେମିତି କ'ଣ ବ୍ୟବସ୍ଥା କରାଯାଇପାରିବ, ଆମେ କହିଲୁ ହଁ ନିଶ୍ଚୟ ନା। ସେଥିପାଇଁ ଆମେ ଆଜିର ଦିନକୁ ବାଛିଥିଲୁ କି ବିଧାୟକଙ୍କ ହାତରେ ଏଇଟା ପିଲାଙ୍କୁ ପ୍ରଦାନ କରାଯାଉ, ଯାହାଦ୍ୱାରା ସେମାନେ ପ୍ରାକ୍ଟିସ୍ ଭଲ କରିପାରିବେ ମ୍ୟାଟ୍ରେ ଆଉ ଟୁର୍ଣ୍ଣାମେଣ୍ଟ ଭଲ ଅର୍ଗାନାଇଜ୍ କରିପାରିବେ। ଆଶା ସେମାନେ ଭଲ ଖେଳିପାରିବେ ଆଉ ଆଗକୁ ପିଲାମାନେ ବି ଭଲ ତାଙ୍କର କ୍ୟାରିୟର ବନେଇ ପାରିବେ ସ୍ପୋର୍ଟସରେ।
ଯେମିତି କଥା ହେଉଥିଲେ ସୁଲତାନ ବାବୁ କହୁଥିଲେ, ଆଜିର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଅବସରରେ ସନରାଇଜ୍ କ୍ଲବକୁ ମ୍ୟାଟ୍ ଆଉ ନେଟ୍ ଦିଆଯାଇଛି, ଯଦ୍ୱାରା ଖେଳର ମାନ ବଢ଼ିବ, ଭଲ ଭଲ ଖେଳାଳି ରାଉରକେଲାରୁ ବାହାରିବେ। ଆଗାମୀ ଦିନରେ ଏମାନେ ରଣଜୀ ଟ୍ରଫି ହେଉ ବା ନ୍ୟାସନାଲକୁ ରିପ୍ରେଜେଣ୍ଟ କରିବେ, ଭଲ ଖେଳାଳି ପାଇବ। ତେଣୁ ଏହି ଦିବସର ତାତ୍ପର୍ଯ୍ୟକୁ ପୁରା ଖାପ ଖୁଆଇ ଆଜିର ଏ କାର୍ଯ୍ୟକ୍ରମ। ଆଉ ଏ କାର୍ଯ୍ୟକ୍ରମରେ ସନରାଇଜ୍ କ୍ଲବ ଆଉ ଫା ଫାଉଣ୍ଡେସନ ଯେଉଁ ପ୍ରୟାସ ନେଇଛି ନିଶ୍ଚିତ ରୂପେ ସହନୀୟ। ରାଉରକେଲାବାସୀ ବା ରାଉରକେଲା ସେକ୍ଟର 15 ଆଗାମୀ ଦିନରେ ଏ ପଡ଼ିଆରେ ଅନେକ ଖେଳାଳିଙ୍କୁ ଦେଖିବ, ସମସ୍ତଙ୍କର ସ୍ୱପ୍ନ ତା ବାସ୍ତବ ରୂପ ନେବ। କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, SMS news.